ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ରଖିଛି ମୁଁ ଗୋଟେ ଏଭଳି ଭଜା, ଯେଉଁଟା ଯେଉଁମାନେ ଓଲକୋବି ଖାଉନଥିବେ ସେମାନଙ୍କ ପାଇଁକି ଏତେ ସୁନ୍ଦର ହେଇଛି। ତେଣୁ କରିକି ମୁଁ ଆଜି ତୁମକୁ ଗୋଟେ ନୂଆ ଶୈଳୀରେ ପ୍ରସ୍ତୁତ କରୁଛି ଓଲକୋବି ଭଜା। ମୁଁ ଏଇ ଯେଉଁ ଓଲକୋବି ନେଇଛି, ସେ ଓଲକୋବିଟାକୁ ଗୋଟେ ନୂଆ ଶୈଳୀରେ ମୁଁ ଭାଜିବି। ଏଥିପାଇଁ ମୁଁ ନେଇଛି କ'ଣ ନା ପିଆଜ କଲି ବା ପିଆଜ ସଣ୍ଢା ନେଇଛି। ଏ ଦେଖନ୍ତୁ, ବଡ଼ ବଡ଼ ଥିଲା, ମୁଁ ତାକୁ କାଟିକି ଆ ଦେହରେ ଧୋଇକି ଥୋଇ ଦେଇଛି। ଓଲକୋବି ମୁଁ ନେଇଛି ଚାରିଟା, ଏଇ ଟାଇପ୍ର ଓଲକୋବି ମୁଁ ନେଇଛି ଚାରିଟା। ମୋର ଟିକେ ଛୋଟ ଛୋଟ, ଆମ ଘରକୁ ଆସିଥିଲେ, ଗାଁରୁ ଆସିଥିଲା ଏ କୋବି ଗୁଡ଼ାକ ବହୁତ ରହିଯାଇଛି। କିନ୍ତୁ କ'ଣ କରିବି, ମୁଁ ଭାବିଲି ଏଇ ଟାଇପ୍ର ଭାଜିଦେଲେ ସମସ୍ତେ ଖାଇଦେବେ ଖୁସିରେ। ଏଥିପାଇଁ ମୁଁ ନେଇଛି ଆଳୁ 2ଟା, ଗୋଟେ ପିଆଜ। ଏବେ ମୁଁ କ'ଣ କରିବି, ଏଇ ଯେଉଁ ଓଲକୋବିକି ତାକୁ ମୁଁ ପଛପଟୁ ଅଧିକା କାଟିଦେବି ଆଉ ତା'ର ଚୋପା ମଧ୍ୟ ଛଡ଼େଇଦେବି। ଏବେ ମୁଁ ଏଇ ଯେଉଁ ଓଲକୋବି ଧରିଛି, ତାର ପଛପଟଟା ମୁଁ ଅଧିକା କରି କାଟିଦେବି, କିନ୍ତୁ ପଛପଟଟା ବହୁତ ଟାଣ ଲାଗେ, ତେଣୁକରି ମୁଁ ଏଇ ପଛପଟଟାକୁ ଅଧିକା କରି କାଟିଦେବି। ଏ ପଛପଟ ଦେଖନ୍ତୁ, ଅଧିକା କରି କାଟିଦେଲି। ଏବେ ମୁଁ ତାକୁ ଏଇ ଟାଇପ୍ର ତାକୁ ଏମିତି ଚୋପା ଛଡ଼େଇଦେବି। ଚୋପାଟା ଛଡ଼େଇ ଦେଲେ ଭଲ ଲାଗେ, ଯେଉଁଗୁଡ଼ା ରାଡ଼ୁଆ ରାଡ଼ୁଆ ଲାଗେ ସେଇଟା ଅଧିକା କରି ଟିକେ ମୁଁ ଚୋପା ଛଡ଼େଇଦେବି। ମୁଁ ବହୁତ ଓଲକୋବି ଆମ ଘରକୁ ଗାଁରୁ ଆସିଥିଲା, ଏତେ ଓଲକୋବି ଯେ ମୁଁ ସମସ୍ତଙ୍କୁ ଦେଇକି ତଥାପି ମୋର ବଳିଲା। ତେଣୁକରି ମୁଁ କ'ଣ କରିବି ନା ଏକାଥରକେ ଚାରି ପାଞ୍ଚଟା କ'ଣ କଲି ଭାଜିଦେବି। ଏଇ ଟାଇପ୍ର ଭାଜିଦେଲେ ସେଇଟା ନରମ ହେଇଯିବ ଆଉ ଛତୁ ପରିକା ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁକି। ଏଇ ଟାଇପ୍ର ମୁଁ ତାକୁ ଛଡ଼େଇଦେଲି। ଏଇ ଟାଇପ୍ର ସବୁ ଛଡ଼େଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଧଳା ଧଳା। ଏଇ ଟାଇପ୍ର ମୁଁ ଛଡ଼େଇଦେଲି। ଏବେ ମୁଁ ତାକୁ ପାଚିଆରେ ରଖିଦେଲି, ଆଉ ଗୋଟେ ରଖିକି ମୁଁ ଏଥିରେ ତାକୁ କରିବି। ଯେଉଁ ବଡ଼ ପଟ କରୁଣା, ମୁଁ ସେଇଥିରେ ତାକୁ କରିଦେଇଛି ସବୁ। ଯେଉଁ ଆଳୁକୁ ରଖିଛି ମୁଁ, ଆଳୁ ମୁଁ କରିବିନି, ତାକୁ କୁଚେଇ କୁଚେଇ କାଟିକି ତା ଦେହରେ ପକେଇବି, କାହିଁକିନା ଆଳୁଟା କୋରିଲେ ପକେଇଲେ ସେଇଟା କ'ଣ ହେବ ନା ଆମର ମିଶିଯିବ ପୁରା, ଏମିତି ମେଞ୍ଚା ମେଞ୍ଚା ଟାଇପ୍ର ହେବ ଭାଜିଦେଲେ ଆଳୁକୁ। ଏଇ ଟାଇପ୍ର। ମୋର ଦେଖନ୍ତୁ, ମୋର ଚାରିଟା ଯାକ ଓଲକୋବି ମୁଁ ଏବେ ତାକୁ ରାମ୍ପି ସାରିଲାଣି ଏଇ କଟର ସାହାଯ୍ୟରେ। ସମ୍ପୂର୍ଣ୍ଣ ମୁଁ ପୋଛି ଦେଉଛି ତାକୁ। ଚାରୋଟା ଓଲକୋବି ମୋର ଏତିକି ହେଲା। ଏବେ ମୁଁ ଏ ଯେଉଁ ଆଳୁ ରଖିଛି, ଆଳୁ ତାକୁ କୁଚେଇ କୁଚେଇକି କାଟିଦେବି। ଏବେ ମୁଁ ଆଳୁଟାକୁ ଏଇଥିରେ ମୁଁ କୁଚେଇ କୁଚେଇକି କାଟିଦେବି, ପୁରା ସରୁ ସରୁକି ଯେମିତି ମୁଁ କାଟିବି। ଏଇ ଟାଇପ୍ର ପୁରା ସରୁ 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 ସରୁ, ଯେମିତି ସେ ଓଲକୋବି ସାଙ୍ଗରେ ଯେମିତି ମିଶିଯିବ, ଜଣାପଡ଼ିବନି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କାଟିଛି। ଏବେ ଦେଖନ୍ତୁ, ମୁଁ ୟାକୁ ପୁରା ୟାକୁ ଗେଟର ସାହାଯ୍ୟରେ ମୁଁ କରିଦେଇଛି ସବୁ ଯାକ। ପିଆଜ ସଣ୍ଢା ବି ଏମିତି ମୁଁ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ପିଆଜ କାଟିଛି, ଏଠି ଆଳୁ ମଧ୍ୟ ମୁଁ ଟିକ୍ ଟିକ୍ କରି କାଟି ଦେଇଛି, ଏଇ ଟାଇପ୍ର କାଟି ଦେଇଛି। ଏବେ ଚାଲନ୍ତୁ, ଏବେ ତାକୁ ମୁଁ ଭାଜିବି। ମୁଁ ଫୁଲକୋବିଟାକୁ ଭାଜିବା ପାଇଁକି ଗ୍ୟାସ୍ ଲଗେଇ ଦେଇଛି, କଡ଼େଇଟି ମଧ୍ୟ ତାତିଗଲାଣି। ଏବେ ମୁଁ ତା ଦେହରେ 3 ଚାମଚ ତେଲ ପକାଇବି। ସୋରିଷ ତେଲ ପକାଇଛି। ଯଦି ଆପଣମାନେ ଚାହିଁବେ ରିଫାଇନରେ ମଧ୍ୟ ଭାଜିପାରିବେ, ଯେକୌଣସି ତେଲରେ ଭାଜିପାରନ୍ତୁ। ଦେଖନ୍ତୁ, ମୁଁ ଏଇ ଚାମଚରେ 3 ଚାମଚ ତେଲ ପକାଇଛି। ବହୁତ କମ୍ ତେଲରେ ଭଜାଟା ହେଇପାରିବ। ଏବେ ଟିକେ ତେଲ ତାତିଗଲାଣି, ମୁଁ 2ଟା ଶୁଖିଲା ଲଙ୍କା ଦେହରେ ଛିଣ୍ଡେଇକି ପକାଇଦେଲି। ଫୁଟଣ ମୁଁ ଦେଖନ୍ତୁ ଅଳ୍ପ କିଛି ଫୁଟଣ ଦେହରେ ମୁଁ ପକାଇଦେଲି। ଫୁଟଣଟା ଫୁଟି ସାରିଲା ପରେ ମୁଁ ତା ଦେହରେ କ'ଣ କରିବି ନା ପିଆଜଟାକୁ ଆଡ଼୍ କରିବି। ଏବେ ମୁଁ ଫୁଟଣଟା ଆମର ଫୁଟିଗଲାଣି, ମୁଁ ତା ଦେହରେ କ'ଣ କଲି ପିଆଜଟାକୁ ଦେଇଦେଲି। ପିଆଜ ଆଉ ଯେଉଁ ପିଆଜ କଲି, ଯେଉଁଟା ପିଆଜ ଷଣ୍ଢ ପିଆଜ କଲି କହନ୍ତି, ତାକୁ ମୁଁ ତା ଦେହରେ ଆଡ଼୍ କରିଦେଲି। ମୁଁ ତାକୁ ଟିକେ ଏପଟ ସେପଟ 2 ମିନିଟ୍ ପାଇଁକି କରିଦେବି। ଏବେ ମୋର ଏଇଟା 2 ମିନିଟ୍ ହେଇଗଲାଣି।
ମୁଁ ଲୁଣ ହଳଦୀ କିଛି ପକେଇନି। ଆଗରେ କ'ଣ କରିବି ନା, ଏଇ ଯେଉଁ ମୁଁ ଓଲକୋବି କାଟିକି ରଖିଥିଲି, ତାକୁ ମୁଁ ତା ଦେହରେ ଆଡ଼୍ କରିଦେଲି। ଓଲକୋବିଟାକୁ ଆଡ଼୍ କରିଦେଲି। ଲୁଣ ବର୍ତ୍ତମାନ ମୁଁ ପକେଇବିନି, କାହିଁକିନା ଏଥିରେ ପାଣି ବାହାରିବ। ସେ ପାଣିଟା ଟିକେ ମୁଁ ମରିଗଲେ ତାକୁ ତା ଦେହରେ ମୁଁ ଆଳୁ ଆଡ଼୍ କରିବି। ସେ ଗୋଟେ ମିନିଟ୍ ଭିତରେ ଏପଟ ସେପଟ ଟିକେ କରିଦେବା। ଏପଟ ସେପଟ ହେଲା ପରେ ପାଣି ବାହାରି ପଡ଼ିବ ସାଙ୍ଗେ ସାଙ୍ଗେ। କିଛି ଘୋଡ଼େଇବିନି, ଏମିତି ଖାଲି। ମୁଁ ଟିକେ ହାଇ ଆଞ୍ଚରେ ରଖିଛି। ଛୋଟ ବର୍ଣ୍ଣର ଯେଉଁ ଗ୍ୟାସ୍ଟା, ମୁଁ ସେଇ ଗୋଟାରେ ଲଗେଇଛି। ବଡ଼ ବର୍ଣ୍ଣରର ଗ୍ୟାସ୍ଟା ଲଗେଇନି, ଏଇଟାରେ ଲଗେଇ ଦେଇଛି ମୁଁ। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଗଲାଣି। 2 ମିନିଟ୍ ପରେ ଯେଉଁ ଓଲକୋବିର କେତେ ସୁନ୍ଦର ବି ପାଣି ଏଥିରେ ବାହାରି ପଡ଼ିଲା। ଦେଖନ୍ତୁ, ଏଇ ଟାଇପ୍ର ଏଇଟା ଆମର ପାଣି ବାହାରି ପଡ଼ିଲାଣି। ମୁଁ ଏବେ କ'ଣ କଲି ନା, ଯେଉଁ ଆଳୁ କାଟିକି ରଖିଥିଲି, ତା ଦେହରେ ମୁଁ ପକେଇଦେଲି ଆଳୁଟାକୁ। ତାପରେ ମୁଁ ଲୁଣ ହଳଦୀ ସବୁ ତା ଦେହରେ ଦେଇ ପକେଇଦେଲି। ଏଇ ଟାଇପ୍ର ଭାଜିଦେଲେ ମାନେ ସମସ୍ତେ ଖାଇବା ପାଇଁ ବି ଭାରି ଖୁସି ପାଇବେ, କାହିଁକିନା ଓଲକୋବି ଗୁଡ଼ା ଯେଉଁଥିରେ ଡାଲମାରେ ପକାଅ କି କଷା କର, ସେଇଟା ଗୋଟେ କେମିତି ଲାଗେ, ମାନେ ଭଲ ଲାଗେନି, ଗୋଟେ ଟାଣ ଟାଣ ଟାଇପ୍ର ଲାଗେ। ଏଇଟା କ'ଣ ଜାଣିପାରିବେନି କ'ଣ ହେଉଛି। କିଏ କହିବ ବନ୍ଧାକୋବି ଭଜା ତ କିଏ କହିବ ଆମର ଓଲକୋବି ମାନେ ଛତୁ ଭଜା, କିଏ କହିବ ମଞ୍ଜା ଭଜା। ଏଇ ଟାଇପ୍ର ବହୁତ ମାନେ ବହୁତ ପ୍ରକାରର ଟେଷ୍ଟ ଏଇଟା ଚାଲି ଆସିବ। ତାପରେ ମୁଁ କ'ଣ କରିବି ନା, ଲୁଣ ହଳଦୀ ପକେଇବି। ଲୁଣ ମୁଁ ଆପଣଙ୍କର ପରିମାଣ ଅନୁସାରେ ଲୁଣ ପଡ଼ିଲା। ଯଦି ଅଧିକା ଓଲକୋବି ନେବେ, ଅଧିକା ଲୁଣ ପକେଇବେ। ସେମିତି ପରିମାଣ ଦେଖି ମୋର ହଳଦୀ ପକେଇଲି। ଆଉ କିଛି ଏଥିରେ ପଡ଼ିବନି। ଏଇଟା ରହିଲା। ମୁଁ ତାକୁ ଟିକେ ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ, ବେଶୀ ଘୋଡ଼େଇବିନି, କାହିଁକିନା ଏଇଟା ଖେଳେଇ ଖେଳେଇକି ଭଜାଟା ହେବ, ପାଣି ବାହାରିବ, ନହେଲେ ଜାଉଆ ଜାଉଆ ଟାଇପ୍ର ହେଇଯିବ। 2ରୁ 3 ମିନିଟ୍ ହେଇଗଲାଣି ଘୋଡ଼େଇବାଟା। ଦେଖନ୍ତୁ, କେଡ଼େ ସୁନ୍ଦର ହେଇକିରି ପୁରା ଭାଜି ହେଇ ଆସିଲାଣି। ଏବେ ମୁଁ ତାକୁ ଆଉ ଘୋଡ଼େଇବିନି, ତାକୁ ମୁଁ ଖୋଲା କରି ଏମିତି ଛାଡ଼ିଦେବି। ଖୋଲା କରିକି ସିମ୍ କରିଦେବି। ନୁହଁ, ଆଳୁ ମଧ୍ୟ ଦେଖନ୍ତୁ ସିଝି ଗଲାଣି। ଆଳୁ ସିଝିଗଲାଣି, ଓଲକୋବି ବି ତା ଦେହରେ ସିଝିଗଲାଣି। ଏଇ ଟାଇପ୍ର ମୁଁ ତାକୁ ଆହୁରି 2-3 ମିନିଟ୍ ପାଇଁ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ମୁଁ ଏମିତି ତାକୁ ପୁରା ଖୋଲାରେ ଛାଡ଼ିଦେବି। ଏବେ ଆମର ଏଇଟା ଆମର 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଲାଲ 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 ହେଇଯାଇଛି। ଏଥିରେ ମୁଁ ଟିକେ ତୀଖା ନାଲି ଗୁଣ୍ଡ ପକେଇଦେଲି। ଚାହିଁଲା କାଶ୍ମୀରୀ ନାଲି ଗୁଣ୍ଡ ବି ପକେଇ ପାରିବେ। ଏଥିରେ ଟିକେ ପକେଇଦେଲି, କାହିଁକିନା ଟିକେ କଲରଫୁଲ୍ ଦେଖାଯିବ, ଭଲ ଦେଖାଯିବ, ଲାଲ ଲାଲ ଲାଗିବ, ଖାଇବା ପାଇଁକି ବି ଟିକେ ଆଗ୍ରହ ହେବ। ଆ ଦେହରେ ଟିକେ ସ୍ଲାଇଟ୍ ଟିକେ ଚିନି ଦେଇଦେବି। ଚିନି ପକେଇଲେ କାହିଁକିନା ଆର ଯେଉଁ ଖାରୁଆ ଅଂଶ ଓଲକୋବିର ଅଛି, ସେଇଟା ବହୁତ ଟେଷ୍ଟ ଆସିବ। ଅଳ୍ପ କିଛି ଆଦେହରେ ମୁଁ ଚିନି ଆଡ଼୍ କଲି। ଏବେ ଆମର ପ୍ରସ୍ତୁତ ହେଇଗଲା ଓଲକୋବି ଭଜା, ଯେଉଁଟାକି ମାନେ ଛତୁ ପରିକା ଟେଷ୍ଟ ଲାଗିବ। ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକି ଭୁଲିବେ ନାହିଁ। ଆପଣମାନଙ୍କୁ ଦେଖେଇବାକୁ ଯିବି କେଉଁଟା ନା ଆମର ଓଲକୋବି ଭଜା। ମାନେ ଏତେ ଟେଷ୍ଟ ଲାଗିବ ଖାଇବା ପାଇଁ ଯେ ନ ଖାଇବା ଲୋକ ବି, ଯେଉଁମାନେ ଓଲକୋବି ଖାଉନଥିବେ, ସେମାନେ ଖାଇବାକୁ ଆଗ୍ରହ କରିବେ। ଯେଉଁଟା ମାନେ ଏତେ ସୁନ୍ଦର ଲାଗେ, ଛତୁ ପରିକା ଲାଗେ। ତେଣୁକରି ଦେଖନ୍ତୁ, ଆମର ଏଇଟା ଓଲକୋବି ଭଜା ମୁଁ ଏବେ ପ୍ରସ୍ତୁତ କରିବି, ଆପଣମାନଙ୍କୁ ଦେଖେଇବି।